ପ୍ରଥମ କଥା ହେଉଛି, ଛୁଆ ତ ମାଟି ହାଣ୍ଡି ଭଳିଆ, ଏ ତ କଞ୍ଚା ମାଟି, ତାକୁ ଆପଣ ଯେମିତି ଗଢ଼ିବେ ସିଏ ସେମିତି ଗଢ଼ିବ। ଏଠି ଛୁଆର ଦୋଷ ନାହିଁ, ଏଠି ଟିଚରର ଦୋଷ। ଏ ଦୁଇଟା ରିଜନ୍ ହେଇଥାଇପାରେ। ଆଇଦର ଟିଚର କ'ଣ ହେଇଛି ନା, ଛୁଆ ଯେତେବେଳେ ପାଖରେ ଅଛି, ସିଏ କାହା ସହିତ ଗୋଟେ ଗପିଛି ଯେ ମୋତେ ଗୋଟେ ସାଇଜିଆ ଟୋକାଟେ ମିଳିଛି, ମା ରାଣ କ'ଣ ନାଗୁଛି, କଷ ଅଛି ଟୋକା। ଏଇ କହିଲା ବେଳକୁ ଟୋକା ବୋଧେ ପାଖରେ ଅଛି। ଛୁଆ ଯେମିତି ଆମେ ଜେନୁଇନ୍ ଘରେ କଥାବାର୍ତ୍ତା ହେଲେ କିମ୍ବା ଆମର କିଛି ଗୋଟେ ଗୁପ୍ତ କାମ କଲେ, ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ତ ଛୁଆକୁ ଆମେ ଟିକେ ଆଭଏଡ଼ କରୁଛେ। ସେ ଟାଇପ୍ର ଛୁଆ ଆଜିକାଲି ଆଉ କ'ଣ ଭାବୁଛନ୍ତି ଇଏ ମାନେ 80 ମସିହା ଛୁଆ ଇନଷ୍ଟାଣ୍ଟ ଛୁଆ, ବର୍ଷକ ଭିତରେ ସେମାନେ ଜାଣିଦେଇଥିବେ ଛୁଆ କେମିତି ହେବ। ଆମକୁ ଜଣା ନଥିଲା, ମାନେ ଆମେ କେଉଁଠୁ ଆସିଲୁ। ଆମେ ଆମ ବାପା ମାଆଙ୍କୁ ପଚାରୁଥିଲୁ, ଆମେ କେଉଁଠୁ ଆସିଛୁ? ବାପା ମାଆ କୁହନ୍ତି, ଏ ବାପା ତୋର ସାଇକେଲରେ ଯାଉଥିଲେ, ତୁ ବଜାର ତଳେ ପଡ଼ିଥିଲୁ, ଆମେ ତୋତେ ଗୋଟେଇକି ଆଣିଥିଲୁ, ପୋଷୁଥିଲୁ। ଏ କଥାକୁ ଆମେ ସତ ଭାବୁଥିଲୁ। କିନ୍ତୁ ଆଜିକାଲି ଛୁଆକୁ ଏଇ କଥା କହିବ, ସିଏ କହିବ ଆଉ ଏଇ ଯେଉଁ ବାହାଘର ପରେ ଯେଉଁ ଜିନିଷଟା ହୁଏ, ସେଇଟା କ'ଣ ସ୍ୱର୍ଗକୁ ପଳେଇଲା? ଏଇ ଯେଉଁ ମାନେ ଯେଉଁ ଛୁଆଙ୍କ କଥା କୁହନି, ଏଇ ଯେଉଁ ଟିଚର କ'ଣ କରୁଛନ୍ତି ନା, ଏ ଯେଉଁ ଛୁଆ ପାଖରେ ରହିଲା, ସିଏ ଆଇଦର ସିଏ କାହା ସହିତ ଗପିଛି, ନାଇଁ ଯଦି ଶଳା ସିଏ ତାର ଲଭର ସହିତ କେଉଁଠି ସିଏ କେଞ୍ଚା କେଞ୍ଚି ଚଲେଇଛି, ସେଇଥିନାଗି ଏ ଟୋକା ଦେଖିଛି। ନହେଲେ ଆଉ ଗୋଟେ କଥା, ଦୁଇ ଜଣ ପୁଅ ଝିଅ କଥା ହେଉଛନ୍ତି, ଏଇଥିରେ ଗୋଟେ ଛୋଟ ଛୁଆ ଦେଖିବ, ସିଏ କେମିତି ଜାଣିଲା ଯେ ଏଇଟା ଭଲ ପାଉଛନ୍ତି କି ଭାଇ ଭଉଣୀ କି ଦାଦା ଝିଆରୀ କି ମାମୁଁ ଭାଣିଜୀ? ତମ ଭିତରେ ସେମିତି କିଛି ଘଟଣା ଘଟେଇଛ କିମ୍ବା ତାକୁ କିଏ କହିଛି ଯେ ଏଇଟା ଭଲ ପାଇବାକୁ କୁହାଯାଏ, ଏଇଟା ଲଭ୍। ସେଇଥିପାଇଁ ସେ କାନ୍ଦି କାନ୍ଦି କହିଲା, ତୁ କିଏ ଏବେ ମୋତେ ମାରିବାକୁ? ତୁ ଶଳା ଗୋଟେ ଟୋକା ସହିତ ଗପୁଛୁ, ତୁ ମୋତେ ଆସିକି କ'ଣ ଛେଚୁଛୁ? ତୁ ଯଦି ମୋତେ ଛେଚିବୁ ତାହେଲେ ମୁଁ ତୋତେ କେଞ୍ଚି ପକାଇବି। ଏଇ ଜିନିଷ ଇଏ ଛୁଆ ଜମା ଡରିବା ଛୁଆ ନୁହଁ। ଆଉ ଗୋଟେ କଥା ହେଉଛି, ଯେଉଁ ଟିଚର ମାନେ, ଟିଚର କ'ଣ ନାହାନ୍ତି, ସିଏ ଗୁରୁଜୀ ଗୁରୁମା ଅଲଗା ପ୍ରକାର ଥିଲେ, ସେ ଶିକ୍ଷକ ଅଲଗା ପ୍ରକାର ଥିଲେ। ତାଙ୍କୁ ଦେଖୁଥିଲେ ଆମକୁ ଡର ଲାଗୁଥିଲା। ସାଇକେଲରେ ଯଦି ଯାଉଥିବୁ ବି ବାଧ୍ୟ ହେଇକି ସାଇକେଲ ଠିଆ କରିକି ତାଙ୍କୁ ନମସ୍କାର କରିକି ଯାଉଥିଲୁ। ଏବେ କିନ୍ତୁ ସେମିତିଆ ଟିଚର ତ ନୁହଁ, ନାହାନ୍ତି, ବହୁତ କମ୍ ଅଛନ୍ତି। ଏବେର ଟିଚର କ'ଣ, ସକାଳେ ସ୍କୁଲ କଲେଜରେ ପାଠ ପଢ଼େଇଲେ, ସନ୍ଧ୍ୟାବେଳକୁ ଦେଖା ହେଇକି କହିବେ, ଆଉ ଆଣୁନୁ ନାଇଣ୍ଟିଟେ ମାରିଦେବା ଦୁଇ ଜଣ ମିଶିକି, କ'ଣ ଏଇଟା ଗୋଟେ ଇଏ କଥା। ତ ଛୁଆକୁ ଏଇ ଜିନିଷଟା ମୁହଁ ବଢ଼ିଆ ହେଲା। ଆଚ୍ଛା, ଆପଣ ତ ଛୋଟ ଛୁଆକୁ କହିପାରିବେନି ଯେ ଆଣେ ଟିକେ ମାଲ ଟିକେ ମାରିଦେବା ବୋଲି କହିବେନି। ଗୋଟେ ବଡ଼ ଲେବୁଲର ଛୁଆକୁ କହିବେ। ବଡ଼ ଲେବୁଲର ଛୁଆକୁ କହିଲେ ଇଏ ବଡ଼ ଛୁଆଟା କ'ଣ ହେଇଥିବ ନା, ମାଷ୍ଟର ସହିତ କାନ୍ଧରେ ହାତ ପକାଇ ବୁଲିଲା। ଗାଁରେ ଯଦି ଗୋଟେ ଛୋଟ ଛୁଆଟା ଅଛି, ସିଏ ଦେଖିବ, ଇଏ ତ ସାର୍, ଇଏ ତ ଷ୍ଟୁଡେଣ୍ଟ, ଏମାନେ ଦୁଇ ଜଣ ଯଦି ସାଙ୍ଗ ହେଉଛନ୍ତି ତାହେଲେ ମୁଁ କାହିଁ ସାଙ୍ଗ ନ ହେଇପାରିବି? ସିଏ ମଧ୍ୟ ସେଇଠୁ ସାଙ୍ଗ ହେଲା। ସାଙ୍ଗ ହେଲା ପରେ ବ୍ୟବହାର ଖରାପ ହେଲା। ସେଇଠି ଆଉ ଗୁରୁ ଶିଷ୍ୟର ସ୍ନେହ ପ୍ରେମ ଆସିଲାନି, ସେଇଟା ଦୋସ୍ତିଆରି ହେଇଗଲା, ମାନେ ଲୁଚା ଛୁପା କିଛି ନାହିଁ। ଆଉ ବାକି ରହିଲା ଏ ଯେଉଁ ଛୁଆ କଥା କହୁଛନ୍ତି, ଯେଉଁ ଗୁରୁମା କଥା, ଏଇଟା ବଡ଼ ଲଜ୍ଜାଜନକ ବିଷୟ। ଭିଡ଼ିଓଟାକୁ ସିଏ ସେୟାର କରିବା ପୂର୍ବରୁ ଚିନ୍ତା କରିବାର ଥିଲା ଯେ ଏଇ ଜିନିଷଟା କେତେ ଦୂର ପର୍ଯ୍ୟନ୍ତ ଠିକ୍ ହେବ। ଆରେ, ପର୍ସନାଲ କଥା ପଳେଇ ଆସିଲାଣି, ସେଇଠି ଏ ଭିଡ଼ିଓଟା ସେୟାର କରିବାର ନଥିଲା। ଆଉ ସେୟାର କରିକି ବାକି ଖାଲି ଏତିକି ବାର୍ତ୍ତା ଦେଲେ ଯେ ଗୁରୁ ଆଉ ଶିଷ୍ୟ ଭିତରେ ଆଉ କିଛି ଫରକ ରହିଲାନି, ଦୁଇ ଜଣ ଯାକ ତମେ ଇକ୍ୱାଲ୍ ହେଇଗଲ। ଲଜ୍ଜା ବୋଲିଆ ଆଉ ଏ ଟିଚର ଶୁଣ, ଟିଚର ଆଗ ଆସୁଥିଲେ ଶାଢ଼ୀ ପିନ୍ଧିକି, ପେଟ ଦୁଶୁ ନଥିଲା, ସିଏ ସେ ଟିଚର ଆଇଲେ। ତମେ ଏବେ ଗୋଟେ ଶିକ୍ଷୟିତ୍ରୀ ହେଇକି ବାଳକୁ ଛାଡ଼ିକି ଓଠରେ ତମେ ବେବି ଲିପଷ୍ଟିକ୍ ଲଗେଇକି ଆସିବ, ଛୁଆ ତମକୁ ଆଉ କେଉଁ ପ୍ରକାର ସେ ସମ୍ମାନ ଦେବ? ତମେ ଯେଉଁ ବାଗିଆ ଶାଢ଼ୀ ପିନ୍ଧିଥିବ, ସିଏ ତ ତମର ଫାଳେ ଦେଖାହେଉଥିବ, ଆଉ ସିଏ ତମ ଛୁଆ କେଉଁଠିକି ଅନେଇଥିବ? ତମକୁ ଛୁଆ କହିଲେ ଦୋଷ। ଶୁଣନ୍ତୁ, ଟିଚରଟା ଯଦି ଟିଚର ଜାଗାରେ ରହିବ ତାହେଲେ ଭଲ ହେବ। ଟିଚରଟା ଯଦି ଲଭର୍ସ ହେଇଯିବ ତାହେଲେ ଏଇ ଜିନିଷ ଯାକ ସବୁ ଘଟିବ। କାରଣ ଆଗକାଳ ଗୁରୁ ମାନେ ଥିଲେ, ଯେଉଁ ଶିକ୍ଷକମାନେ, ଆପଣ କମ୍ ପଇସାରେ ମଧ୍ୟ, ଆପଣ ପଇସା ନ ଦିଅନ୍ତୁ ମଧ୍ୟ, ସେମାନେ ଆପଣଙ୍କୁ ପାଠ ପଢ଼ାଉଥିଲେ। କାରଣ ତାଙ୍କର ଇଣ୍ଟେନସନ୍ ଅଲଗା ଥିଲା, ପାଠ ପ୍ରତି ତାଙ୍କର ଆକର୍ଷଣ ଥିଲା। କିନ୍ତୁ ଆଜିକାଲି ଯେଉଁ ଅଛନ୍ତି କିଛିଟା ଗୁରୁମା ଗୁରୁଜୀ କିମ୍ବା ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କର ପଇସା ସହିତ ଅଲଗା ପ୍ରକାରରେ ରହିଲାଣି ନଜର ଏମାନଙ୍କର। ଗୋଟେ ଗୋଟେ କହିଲା, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେଇଭଳିଆ ନୁହଁ, କିଛି ଜଣ ଯେଉଁ ଅଛନ୍ତି, ଯେଉଁମାନେ ଏସବୁ ଏମିତି ଜାଗାକୁ ଆସି ବଦନାମ ହେଉଛନ୍ତି। କିଏ ଶିଷ୍ୟ ସହିତ ପଳେଇ ଯାଉଛି, କେଉଁ ଟିଚର ଶିଷ୍ୟାକୁ ବାହା ହେଇଗଲାଣି, ମାନେ ଏଗୁଡ଼ା ସବୁ ହେଉଛନ୍ତି ମାନେ ଗଲୁ ଯାହାକୁ କୁହନ୍ତି, ଗଲୁ ପ୍ରକୃତିର ଲୋକ। ଏମାନଙ୍କର ମନରେ ନା ଶିକ୍ଷାର କିଛି ଭ୍ୟାଲୁ ନଥାଏ। ଏମାନଙ୍କର ହେଉଛି ନିଜର ଇଣ୍ଟେନସନ୍ ପୂରଣ କରିବା। ସେ ଦୁନିଆ ପଛେ ପାଠ ପଢ଼ୁ ୟା ନ ପଢ଼ୁ, ଦୁଇ ପଇସା ଭଲ ପଇସା ମିଳିବ, ଯଦି ନ ପଇସା ମିଳିଲା ରୋଡ଼ ଉପରେ ବସିକି ଡେଇଁବା, ପାଟିତୁଣ୍ଡ କରିବା। ସେଇଠି ଘରେ ଛୁଆ ଟିଭିରେ ବସିକି ଦେଖୁଥିବେ, ଏଇ ଦେଖ ଆମ ସାର୍ ଯାଇକି ଟିଭିରେ ତଳେ ଗଡ଼ିଲେଣି କ'ଣ ରୋଡ଼ ଉପରେ। ତ ପିଲା ଦେଖିଲା ପରେ ସିଏ ସେଇଠୁ ଆସିକି ଆଉ କ'ଣ ବୋଲି ଚିନ୍ତା କରିବ? କହିବ ଏଇଟା ଶଳା ପାଠ ସାଠ ପଢ଼ଉଛି ନା ପଇସା ପାଇଁ ବୋଲି ଯାଇକି ରୋଡ଼ରେ ଗଡ଼ି ପଡ଼ୁଛି। ପିଲା ନିଶ୍ଚୟ ଏଇଟା କହିବେ।
ବାକି ରହିଲା ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ଯେଉଁ ଲଭ୍, ଏଇଟା କାହିଁ ଆମ କାନ ଉଠିଲା ଦିନଠୁ ଆମେ ଜାଣିନୁ। ଆମେ ଦିଦିକି ଦେଖିଲା ମାନେ ଡରମର ହେଇକି ଯାଇକି ମାନେ କ୍ଲାସ୍ରେ ବସି ପଡ଼ୁଥିଲୁ। ସେ ଦିଦି ଅଲଗା ଥିଲେ, ସେ ସବୁ ମ୍ୟାରେଡ଼ ଦିଦି ଥିଲେ, ତାଙ୍କ ଛୁଆମାନେ ସବୁ ଆମ ବ୍ୟାଚ୍ର ଥିଲେ। ଆଉ ଏବେ ଯେଉଁ 16 ବର୍ଷିଆ, 17 ବର୍ଷିଆ ଟୋକିଙ୍କି ତୁମେ ରଖିବ ଟିଚର, ସିଏ ଟୋକାଙ୍କର ତ ବୟସ ହେବ, ସେମାନେ ତ ଅଟୋମେଟିକ୍ ଲାଳେଇକି ତୁମକୁ ଅନେଇବେ। ଅନେଇବେନି କାହିଁକି? ସିଏ ତ ତୁମେ ଆସିଲେ ଆସିବା ବାଗିଆ ଆସିଲେ ହୁଅନ୍ତା। ଏ ଯେଉଁ ସୁନା ଦୋକାନରେ କାମ କରୁଛନ୍ତି ଝିଅ ଗୁଡ଼ାକ, ସେମାନଙ୍କୁ ଦେଖିବ, ତାଙ୍କର ଦେହ ପେଟ କେଉଁଠି ଦେଖାଯାଉଛି? ସେ ଟୋଟାଲ୍ ଦେଖାଯିବନି। ତାଙ୍କର ଶାଢ଼ୀ ପିନ୍ଧିବା ଏତେ ଷ୍ଟାଇଲ୍। ଆଉ ଆମର ଗୁରୁମା ଆସୁଥିବେ, ତାଙ୍କ ଛାତିରୁ ଫାଳେ ଦେଖାଯାଉଥିବ। ସେ ପିଲା କାହିଁକି ନ ଓହଳିବ କହିବ? ସିଏ ଓହଳି ପଡ଼ିବ ସେଇଠି। ଆଉ ତେଣୁକରି ଏଇଟା ଆମର କିଛି ଇଏର କିଛି ଦୋଷ ନାହିଁ, ଏଇଟା ହେଲା ଯୁଗ ଖରାପ। ଏ ଓମ୍ଫେଡ଼ ଖିଆ ଛୁଆ, ଇଏ ତାଙ୍କର ବିଷାକ୍ତ ପ୍ରବଳ ନିଶ୍ଚୟ ପଡ଼ୁଛି। ଆଉ ଛୁଆ ଏତେ ଏତେ ସବୁ ଜିନିଷ ଚାଲାକି ହେଉଛନ୍ତି କେଉଁଠୁ, ଶିଖୁଛନ୍ତି କେଉଁଠୁ? ସେଇ ଜିନିଷରୁ। ଘର ସ୍କୁଲକୁ ଛୁଆକୁ ପଠେଇ ଦେଇକି, ପଠେଇ ସାରିଲା ପରେ ମା ଚିନ୍ତା କରୁଥିବେ, ବାପା ଅଫିସ ପଳେଇଗଲା, ଛୁଆ ସ୍କୁଲ ପଳେଇଗଲା, ବର୍ତ୍ତମାନ ତାର କାମ କ'ଣ ନା 250ରୁ 300 ଟଙ୍କିଆ ଭିତରେ ଗୋଟେ ଶାଢ଼ୀଟେ ପିନ୍ଧିଦେଲେ ସେ ଟିକେ ଜାଲି ଟାଇପ୍ର ଥିବ, ସେଥିରେ ଯେମିତି ଦେଖାଯିବ, ସବୁ ଭିତରୁ ବାହାରୁ ସବୁ ଦେଖାଯାଉଥିବ। ଦେଖା ନଗଲେ ଲୋକ ଦେଖିବେନି। ମାନେ କଥାରେ ଅଛି, "जो दिखता है वही बिकता है।" ତମେ ଯଦି ନ ଦେଖେଇବ, ତମ ପାଖକୁ ଲାଇକ୍ ଆସିବନି। ସେ ଯୁଗ ଅଲଗା ଥିଲା। ଝିଅ ପିଲାକୁ କମେଣ୍ଟ କରୁଥିଲା, ଆସିକି କାନମୂଳିଆ ଜାବଡ଼ା ମାରି ଦେଉଥିଲେ। ଏବେ ତ ଝିଅଙ୍କୁ କମେଣ୍ଟ ଦରକାର। ତେଣୁକରି ଏସବୁ ଜିନିଷ ଦରକାର ସେମାନଙ୍କୁ। ଛୁଆ ସ୍କୁଲକୁ ଯିବା ମାତ୍ରେ ସିଏ ସଙ୍ଗେ ସଙ୍ଗେ କ'ଣ କରିବେ ନା ଅନମ୍ୟାରିଡ଼ ଝିଅ ହେଇକି ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ଭିଡ଼ିଓ କରିବେ। ଆଚ୍ଛା, ଯେଉଁ ଭିଡ଼ିଓଟା କରିବେ, ମୋବାଇଲଟା ରଖିବେ। ଛୁଆ ଘରକୁ ଆସୁ ଆସୁ କ'ଣ କରିବ ନା ୟୁଟ୍ୟୁବ୍ ଚଲେଇବ, ନହେଲେ କ'ଣ ହେଲେ ଗୋଟେ ତାର କିଡ଼୍ସ ଫିଡ଼୍ସ ଦେଖିଲା। ଦେଖିବା ଭିତରେ ମାଆର ନୋଟିଫିକେସନ୍ ଆସିବ ଯେ "You are a very sexy." ଛୁଆ ତ ଆଜିକାଲି ସବୁ ପାଠ ପଢ଼ା ଛୁଆ, ସିଏ ଦେଖିଲା, ଇରେ, କ'ଣ ଭେରି ସେକ୍ସି? ଖୋଲିଲା ବେଳକୁ ମାଆର ଭିଡ଼ିଓରେ କିଏ କମେଣ୍ଟ ଦେଇଛି, "You are a very sexy." ଛୁଆ ସେଠୁ ଦେଖିଲା ଯେ ଆରେ ବାବା, ଇଏ ମୋ ମାଆ କ'ଣ ବା ଏମିତି ଡେଇଁଲାଣି? ଛୁଆ ସେଠୁ ଶିଖିଲା। ଛୁଆ ସେଠୁ ପଚାରିବ ମାଆକୁ, ମା, ଏଇଟା କ'ଣ? ନା, ଏଇଟା ଗୋଟେ ନାଚ ଗୀତ, ତୁ ଆକୁ ରଖେ, ତୋର ଯେଉଁଟା ଦେଖିବାର କଥା ଦେଖେ। ପିଲାକୁ ଆପଣ ଯଦି ମନା କରି ତୁ ଏଇ ଭାଷାଟା କହନା, ତା ଉପରେ ଫୋକସ୍ ଦେବ ଯେ ଇଏ ମୋତେ ଏଇଟା କହିବାକୁ ମନା କାହିଁକି କହିଲା, ତା ମାନେ ଏଇଥିରେ କ'ଣ ଅଛି। ସିଏ ସେଇଆକୁ ସେ ଯାଇକି ତା ସାଙ୍ଗସାଥି ପାଖରେ ଆଗ ପ୍ରୟୋଗ କରିବ। ତ ସାଙ୍ଗସାଥି ଯେତେବେଳେ ତାକୁ କହିବା ଆରମ୍ଭ କରିବେ, ସେ ଜାଣିବ ଯେ ନାଇଁ, ଆକ୍ଚୁଆଲି ଏଇଟା ଖରାପ ଜିନିଷ, କିନ୍ତୁ ଆମ ଭିତରେ କଥା ହେବା, ବାହାର ଲୋକକୁ କାହାକୁ କହିବାନି। ଏ ଜିନିଷ ଛୁଆବେଳୁ ହିଁ ଆରମ୍ଭ ହେଇଯାଏ। ବାକି ରହିଲା ଏ ଯେଉଁ ଇନଷ୍ଟାଗ୍ରାମ କଥା ପଚାରିଲେ, ଇନଷ୍ଟାଗ୍ରାମରେ କାହାକୁ କ'ଣ କହିବି, ସେଟା କହି କହି ତ ମାନେ ଆମେ ଥକିଗଲୁଣୁ। ଲୋକ ଆସିକି ଆମକୁ ଆସିକି ହଜାରେ କମେଣ୍ଟ ଦେଉଛନ୍ତି। ଆମର ଯେଉଁ ରୋଷ୍ଟିଂ କରୁଛୁ ମିଷ୍ଟର ଗଜପତି ବୋଲି, ଲୋକ କହୁଛନ୍ତି ତମେ ରୋଷ୍ଟିଂ କରୁଛ, ଲୋକ ତମକୁ କିଛି କହୁନାହାନ୍ତି। ଆରେ, ରୋଷ୍ଟିଂ କରୁଛ, ଆମକୁ ତମେ କାହିଁକି କହିବ? ଆମେ କ'ଣ ଭିଡ଼ିଓ ଗୁଡ଼ାକ ଘରେ ବନେଇକି ଆଣୁଛୁ? ତମେ ଅଧା ନଙ୍ଗଳା ହେଇକି ଡେଉଁଛ ବୋଲି ଆମେ ତମ ଭିଡ଼ିଓକୁ ଆଣିକି ତାକୁ କାଟି କୁଟିକି ଆଉ ଟିକେ ଛୁଙ୍କ ଦେଇକି ମା ଭଉଣୀ ଏକଲା କରିକି ଆମେ ସେଥିରେ ପୋଷ୍ଟ କରୁଛୁ। ଆଉ ତମେ ଆମର କରିବ କ'ଣ? ତମେ ଭଲ ଭିଡ଼ିଓ କର, ଆମେ କିଛି କହିବାର ନାହିଁ। ଏଇଥିରେ କିଛି ପିଲା ଅଛନ୍ତି, ହଁ, ତମେ ତ ଓଡ଼ିଶା ସୁଧୁରି ଦେବ। ଆରେ ଭାଇ, ତମର ଏଇ ଚିନ୍ତାଧାରା ସକାଶେ ହିଁ ଆଜି ତଳକୁ ଡାଉନ୍ ହେଇଯାଉଛି। ତମେ ଆଗ ଜଣେ ନେଇକି ଆଗ କ୍ଷୀର ଗ୍ଲାସେ ପକାଅ, ତାପରେ ଆଉ ଚାରିଜଣ ଚାରି କ୍ଷୀର ଚାରିଟା ଗ୍ଲାସ ପକେଇଲେ ସେ ବାଲ୍ଟିଏ ହେବ। ତମେ ଯଦି ସେଇ ଚିନ୍ତାଧାରା ରଖିବ ଯେ ସିଏ ତ କ୍ଷୀର ପକେଇଛି, ମୁଁ ପାଣି ପକେଇଦେବି, ଆଉ ସେଥିରେ କ୍ଷୀର ହେବ କେଉଁଠୁ ଯେ ତମେ ପିଇବ କି ପୂଜା କରିବ? ସେଥିପାଇଁ ଏଇଠି ସବୁବେଳେ ଛୁଆକୁ ଆମେ କାହିଁକି ଦୋଷ ଦେବା? ତା ବାପା ମା, ତା ଇଏ ତା ବାପା ମା ଘରୁ ସିଏ ଅଳ୍ପ କିଛି ଶିଖୁଛି, ବାକି ରହିଲା ଏଇ ଯେଉଁ ସ୍କୁଲରୁ କିଛି ଶିଖିଲା। ସ୍ଲାଙ୍ଗସ୍ ଗୁଡ଼ାକ ସବୁ ସ୍କୁଲରେ ହିଁ ଶିଖନ୍ତି, ସାଙ୍ଗସାଥିଙ୍କ ଭିତରେ କଥାବାର୍ତ୍ତା ହେଇ ଶିଖନ୍ତି। ତାପରେ ଆଜିକାଲି ଭାଷା କହିବାଟା ଗୋଟେ କମନ୍ ଜିନିଷ ହେଇଗଲାଣି, ଏଇଟା ସମସ୍ତେ କହୁଛନ୍ତି। ଖାଲି ଯେ ଆପଣ କହିବେ ମାନେ ଗରିବ ଲୋକ ହିଁ କୁହନ୍ତି, ବସ୍ତି ବାସିନ୍ଦା, ନା ନା, ଏଇଟା ଭୁଲ ଚିନ୍ତାଧାରା। ଆପଣ କେତେବେଳେ ଆସନ୍ତୁ ଆମର ଶହୀଦନଗର, ବାଣୀ ବିହାର ଯେଉଁ କଲେଜ ଏରିଆ ଅଛି, କାଫେ ଏରିଆ ଅଛି, କ୍ୟାଣ୍ଟିନ୍ ଅଛି, ସବୁ ଭଲ ଭଲ ଘରର ଝିଅ ଏମିତି ଭାଷା କହିବେ। ଏ ଯେଉଁ ଟ୍ୟାକ୍ସି ଫ୍ୟାକ୍ସି, ଓଲା ଉବେର କରିକି ଯାଉଛନ୍ତି, ଏ ପଛରେ ବସିକି ଯାଉଥିବେ, ସେ ଡ୍ରାଇଭରର କାନ ପଟୁ ରକ୍ତ ବାହାରି ପଡ଼ୁଥିବ। ସେମାନେ ଏଭଳିଆ ଭାଷା କହିବେ। ଆପଣ କହିବେ, କ'ଣ ଏତେ ବଡ଼ ଘରର ଝିଅ, ଏତେ ଭଲ ଘରର ଝିଅ କ'ଣ ଏମିତି ଭାଷା କହୁଛି? ଆରେ, ଭାଷା କହୁଛି କ'ଣ, ତାଙ୍କର ମୁଖ୍ୟ ବ୍ୟବସାୟ ପରା ସେଇଟା। ସେମାନେ ସେଇ ଜିନିଷ କହିଲେ ହିଁ ଯାଇ ଚାରିଟା ଟୋକା ସହିତ ମିଶିକି ତାଠୁ କିଛି ଝଡ଼େଇ ଖାଇପାରିବେ। ଆଉ ସେ ଭାଷା କହିବେନି କ'ଣ? ସେ ଭାଷା କହିଲେ ହିଁ ଚାରିଟା ଟୋକା ସହିତ ସେ ମିଶିକି ଚଳିପାରିବେ।